ଭଏସ୍ ଆପଣମାନଙ୍କୁ ଆସୁଛି କି ନାହିଁ ମୁଁ ଜାଣିନି। ଆଉ ଆପଣମାନେ ଦେଖିକି ଭାବୁଥିବେ ମୁଁ କେଉଁଠି ଅଛି। ଆକ୍ଚୁଆଲି ବସ୍ରେ ଅଛି। ଆଉ ଏବେ ଆକ୍ଚୁଆଲି ବାହାରିକି ଯାଉଛି ଭୁବନେଶ୍ୱର। ବହୁତ ବର୍ଷ ବସ୍ରେ ଟ୍ରାଭେଲ୍ କରୁଛି, ତ ମୁଁ ଜାଣିପାରୁନି ଆପଣମାନଙ୍କୁ ମୋ ଭଏସ୍ ଆସୁଛି କି ନାହିଁ। ଆକ୍ଚୁଆଲି ବ୍ଲଗ୍ ସୁଟ୍ କରିବାର କିଛି ବି ଇରାଦା ନଥିଲା, କାହିଁକି ବହୁତ ଜଲ୍ଦିରେ ମୁଁ ବାହାରିକି ଆସିଛି। କିଛି ବି ପ୍ୟାକିଂ କରିନି, ଓନ୍ଲି ମୋର ହ୍ୟାଣ୍ଡବ୍ୟାଗ୍ ନେଇକି ଆସିଛି। ଆଉ ଆପଣମାନେ ବିଲିଭ୍ କରିବେନି, ସେଇ ଭିତରେ ମୁଁ ଯାହା ଗୋଟେ କାନ୍ଥ ଡ୍ରେସ୍ ପୁରେଇକି ଆଣିଛି। ସେଠି ଭୁବନେଶ୍ୱର ଘରେ ଅଛି ଡ୍ରେସ୍, ସେଥିପାଇଁ ଆଣିଲିନି। ତ ଯାହା ବି ହଉ, ରାସ୍ତାରେ ଯାହା ବି ବ୍ଲଗ୍ ସୁଟ୍ କରିବି, ନହେଲେ ପହଞ୍ଚିକି ସେଠି ଆପଣମାନଙ୍କ ସହିତ କଥା ହେଉଛି।
ଗାଈ ତମର ଅଛି ନା ଛାଡ଼ି ଦେଇଛ? ଗାଈ ନା, ମୁଁ ଯାଇଥିଲି ବାରିପଦା, ଫେରୁଛି, ଚଣ୍ଡିଖୋଲ ପାସ୍ କରିଗଲାଣି ଆଉ ଅଧଘଣ୍ଟା।
ଭୁବନେଶ୍ୱର ପହଞ୍ଚା ପହଞ୍ଚି ହେଇଗଲୁଣି, ମାନେ ଏବେ କଟକ ମହାନଦୀ ଆପଣମାନଙ୍କୁ ଯେମିତି ଦେଖେଇଲି। ଆଉ ଅଧଘଣ୍ଟେ ପାଖାପାଖି ଲାଗିବ ଭୁବନେଶ୍ୱର ପହଞ୍ଚିବା ପାଇଁ।
ଆରମ୍ଭ।
ତ ଫ୍ରେଣ୍ଡସ୍, ଏବେ ମୁଁ 99 ନର୍ଥ ପାଖରେ ଅଛି ଆଉ ଏଇଠି ଜଷ୍ଟ ଡିନର୍ ଏବେ ସରିଲା। ତ ଡିନର୍ ସରିଲା, ତାପରେ ଆମେ ଘରକୁ ଯିବୁ। ଟିକେ ଏଇଠି ବସି, କାହିଁକି ବସି ବସି ଗାଡ଼ିରେ ଆସିକି ନା, ମାନେ ବସ୍ରେ ଥକା ଲାଗିଗଲାଣି ପୁରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ଆଉ ମୁଁ ଜମା ବି ଭିଡ଼ିଓ କିଛି ସୁଟ୍ କରିପାରିଲିନି, କାହିଁକି ରାତିରେ ଆସିକି ପହଞ୍ଚିଲି ଆଉ ହେଉଛି ପେସେନ୍ସ ବି ନଥିଲା। ଆସିକି ଘର ଫର କ୍ଲିନ୍ କଲା ବେଳକୁ ଘର ପୁରା କ୍ଲିନ୍ ହିଁ ଥିଲା, ବଟ୍ ଯାହା ହେଲେ ବି ଏତେ ଦିନ ଘର ବନ୍ଦ ହେଇକି ଥିଲା, ଆପଣମାନେ ବୁଝିପାରୁଥିବେ। ଆଉ ବେଡ଼ସିଟ୍ ବଗେରା ଚେଞ୍ଜ କରିକି ରାତିରେ ବାସ୍ ଶୋଇଗଲୁ। ଏବେ ସକାଳ ଟାଇମ୍, ବଢ଼ିଆ ପବନ ହେଉଛି। ତ ମୁଁ ଯାଉଛି ଏବେ ବନେଇବି ଚା। କାଲି ଆସିଲା ବେଳକୁ କ୍ଷୀର ପ୍ୟାକେଟ୍ ନେଇକି ପଳେଇ ଆସିଥିଲି। ଆଉ ବ୍ରେକଫାଷ୍ଟଟା ଆକ୍ଚୁଆଲି ସ୍ୱିଗିରୁ ଅର୍ଡ଼ର କରିଦେଇଛି, କାହିଁକି ଏତେ ସକାଳୁ କିଏ ବନେଇବ ବ୍ରେକଫାଷ୍ଟ? ସେ ବି କିଛି ନାହିଁ ସେମିତି ପରିବା ଫରିବା। କିଚେନ୍ ପୁରା ଦେଖିପାରୁଥିବେ କ୍ଲିନ୍ ଅଛି। ଏଇଟା କାଲି ମୁଁ କ୍ୟାଭେଣ୍ଟର୍ସରୁ ନେଇକି ଆସିଥିଲି। ପୁରା ଦେଖନ୍ତୁ, ଏମିତି ଛାଡ଼ିକି ଯାଇଥିଲି, ପୁରା ସେମିତି ହିଁ ଅଛି ଘର, ପୁରା କ୍ଲିନ୍ ଦେଖିପାରୁଥିବେ, ଖାଲି ପୋଛା ଲଗେଇବାର ଅଛି। ତ ଏବେ ମୁଁ ଫାଷ୍ଟ ଚା ବନେଇନି। କ୍ଷୀରଟା କାଲି ବଏଲ୍ କରିବା ପାଇଁ ବି ଆଉ ରାତିରେ ପେସେନ୍ସ ହେଲାନି ମୋର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପବନ ହେଉଛି। କେତେ ଜୋର ପବନ ହେଉଛି, ଆପଣ ଏଇ ଯେଉଁ ରସିଟା ଲାଗିଛି ଏଇଠୁ ଜାଣିପାରୁଥିବେ। ବହୁତ ଜୋରସେ ପବନ ହେଉଛି ଆକ୍ଚୁଆଲି। ଆଉ ଚା ବି ହେଇ ଆସିଲାଣି, ବନ୍ଦ କରିଦେବା। ଚା ପିଇବା। କିନ୍ତୁ କେତେ ପବନ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ରହିଲା ଆଜିର ବ୍ରେକଫାଷ୍ଟ। ସ୍ୱିଗିରୁ ଆମେ ଅର୍ଡ଼ର କରିଦେଇଥିଲୁ। ଏଇଟା ହେଉଛି ଆଳୁ ପରାଠା, ଏଇଠି ରହିଲା ଇଡ଼ଲି ଆଉ ଉପମା, ଏଠି ସମ୍ବର ଆଉ ଚଟନି। ତ ଏବେ ଆମେ ବ୍ରେକଫାଷ୍ଟ କରିନେବୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ୟା ପରେ ମୁଁ ଆଜି ହିଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।